ଏବେ ନୂତନ ବିଧାୟକ ଯିଏ, ସିଏ ସେଇଭଳି ଘଟଣା ଘଟେଇଛନ୍ତି। ତାଙ୍କର କିଛି ଲୋକମାନେ, ତାଙ୍କର ଯେଉଁମାନେ ସମର୍ଥକମାନେ ଅସହିଷ୍ଣୁ କାର୍ଯ୍ୟକ୍ରମ କରୁଛନ୍ତି। ଧର୍ମଶାଳାରେ ଯେଉଁଭଳି ଭାବେ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଭଲ ପାଇବା ବଢ଼ୁଛି ଏବଂ ବିଧାୟକଙ୍କ ପ୍ରତି ଯେଉଁଭଳି ଭାବେ ଲୋକପ୍ରିୟତା କମୁଛି, ତାକୁ ସହିପାରୁନାହାନ୍ତି ଏବଂ ଯେଉଁଭଳି ଘଟଣା ଧର୍ମଶାଳାରେ କେବେ ଘଟିନଥିଲା, ସେଇଭଳିଆ ନୂଆ ପରମ୍ପରା, ଯେଉଁ ପରିବର୍ତ୍ତନ ନାରା ଦେଇଥିଲେ, ଏଠି ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି।
ଆଜ୍ଞା, ଯେମିତି ଆକ୍ରୋଶ ଆପଣ ପାଖରେ ରଖୁଛନ୍ତି।
ସେ ଯେତେ ଆକ୍ରୋଶ ରଖିଲେ ବି ଧର୍ମଶାଳାବାସୀଙ୍କ ସାଙ୍ଗରେ ମିଶିବା, ଧର୍ମଶାଳାବାସୀଙ୍କ ପାଖକୁ ଯିବାରେ ସେ ଯେତେ ଆକ୍ରୋଶ ରଖିଲେ ବି ପ୍ରତିବନ୍ଧକ ଲଗାଇ ପାରିବେନି।